ହ୍ୟାଲୋ ଏଭ୍ରିୱାନ୍, କେମିତି ସମସ୍ତେ ଅଛନ୍ତି? ଆଶା ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ କ'ଣ ସବୁ କରୁଛନ୍ତି? ମୋର ଏବେ ଚାଲିଛି ରୋଷେଇ। ରୋଷେଇ ଭାତ ହେଇଗଲାଣି। ଆଉ ଆମର ଆଜି ଆସିଛି ଦେଶୀ ଚିକେନ୍। ତ ଦେଶୀ ଚିକେନ୍ କୁକୁଡ଼ା ଗୋଟେ କାଟିକି ଆଣିଛନ୍ତି, ତାକୁ ତରକାରୀ ହେବ। ମାନେ କାର୍ତ୍ତିକ ମାସ ହେଇଯିବ ନା କାଲିଠୁ, କାଲିଠୁ ନାଇଁ, ପହରଦିନଠୁ। କାଲି କୁମାର ପୂର୍ଣ୍ଣିମା, ତ କାର୍ତ୍ତିକ ମାସ ହେଇଯିବ। କାର୍ତ୍ତିକ ମାସ ହେଇଯିବ ବୋଲି ଆମିଷ ଖିଆ ହେବନି, ମାସେ ବନ୍ଦ। ତ ସେଥିପାଇଁ ମଟନ୍, ଚିକେନ୍ ଏଗୁଡ଼ାକ ସବୁ ଚାଲିଛି। ଏବେ ଆସିଛି ଦେଶୀ ଚିକେନ୍। ଦେଶୀ ଚିକେନ୍ ତରକାରୀ ହେବ। ଆଉ ସେଇ ଚିକେନ୍ ତାକୁ କ'ଣ କହୁଛନ୍ତି, ଇଏ ଦେଶୀ ହେଲେ ସେ ବିଦେଶୀ। ଆଉ ତ ବିଦେଶୀ ଚିକେନ୍, ସେଇ ଚିକେନ୍ ହେବ ପକୋଡ଼ା, ଚିକେନ୍ ପକୋଡ଼ା, ଚିକେନ୍ ତରକାରୀ ହେବ। ତ ମଟନ୍ ବି 2 ଦିନ ଏବେ ଲାଗି ଲାଗି ହେଇଗଲାଣି। ଆଉ ସନ୍ଧ୍ୟାବେଳେ ସେମିତି କ'ଣ ହେବ? ତ ଚାଲନ୍ତୁ ଏବେ ରୋଷେଇ କରିବା। ଆଉ ମୁଁ ଏବେ ଚିକେନ୍ ତରକାରୀ ବସାଉଛି, ତ ଚାଲନ୍ତୁ ତରକାରୀ କରିନେବା।
ଚିକେନ୍ ତରକାରୀ ପାଇଁ ମୁଁ ଏବେ କଡ଼େଇ ବସେଇ ନେଇଛି। ସେଥିରେ ମୁଁ ଏବେ ଦେଇଦେଇଛି ସୋରିଷ ତେଲ। ତ ତାପରେ ଦେବା ଗୋଟା ମସଲା। ଗୋଟା ମସଲା ମୁଁ ଅଳ୍ପ ଦେଇଛି, କାହିଁକିନା ମୁଁ ବଟାରେ ଗୋଟା ମସଲା ଦେଇଛି। ତ ଏବେ ମୁଁ ପିଆଜ ଦେଇଦେଉଛି। ପିଆଜକୁ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ କଲର୍ ହେଲା ଯାଏଁ।
ତ ଫ୍ରେଶ୍ ଧନିଆ ପତ୍ର ଆସିଛି, ଚିକେନରେ ପଡ଼ିବ, ଚିକେନ୍ ତରକାରୀ।
ତ ଏଇଠି ଆମର ଚିକେନ୍ ଅଛି, ଦେଶୀ ଚିକେନ୍। ତ ତାକୁ ତରକାରୀ ହେବ, ଆଉ ଅଲଗାରେ ଚିକେନ୍ ରଖାହେଇଛି, ସେ ପକୋଡ଼ା ହେବ। ଏଇଠି ମୁଁ ଚିକେନ୍ ତରକାରୀ ପାଇଁ ମସଲା ମସଲି ସବୁ ଦେଉଛି। ଅଦା ରସୁଣ ପେଷ୍ଟ ପକାଇ ସାରିଲିଣି। ମସଲା ଆମର ଭଲସେ କଷି ହେଇଗଲାଣି। ମୁଁ ଏବେ ଟମାଟୋ ଦେଇଦେଇଛି। ସେଥିରେ ଲୁଣ ଦେଇକି ମୁଁ ଭଲସେ ଏବେ କଷି ନେଉଛି।
ଚିକେନ୍ ତରକାରୀ ତ ବସିଛି। ତ ଦେଖନ୍ତୁ ବର୍ଷା କେମିତି ହେଉଛି। ବର୍ଷା ଥମିବାର ନାଁ ନେଉନି। ମାନେ ଲୁଗାପଟା ବି ଶୁଖେଇ ହେଉନି, ପୁରା ଓଦା ଓଦାରେ ପଡ଼ିଛି, କେଉଁଠି ଶୁଖେଇବି? ଆଉ ଏତେ ଜୋର ବର୍ଷା ହେଉଛି, ଦେଖନ୍ତୁ।
ଦେଖନ୍ତୁ କେତେ ଜୋର ଜୋର ସେ ବର୍ଷା ହେଉଛି। ବର୍ଷା ଛାଡ଼ିବାର ନାଁ ନେଉନି ପୁରା। କେତେ ଦିନ ହେଲା ଲାଗିକି ବର୍ଷା ରହିଛି। ତ ଏଇଠି ଆମର ମସଲା ପୁରା କଷି ହେଇଛି। ମୁଁ ଏବେ ଚିକେନ୍ ଦେଇଦେଲି। ତ ଚିକେନ୍କୁ ଆମେ ଭଲସେ କଷି ନେବା। ତାପରେ ଚିକେନ୍ ତରକାରୀଟା ହେଇଗଲେ ଖାଇବା ପାଇଁ ବି ହୁରି ପକାଇଲେଣି। ତ ଏଇଠି ମୁଁ ଚିକେନ୍ ପକୋଡ଼ା ପାଇଁ ମ୍ୟାରିନେଟ୍ କରି ଚିକେନ୍ଟାକୁ ରଖିଦେଉଛି। ଦେଖାଯାଉ କ୍ୟାମେରା ସାମ୍ନାରେ କେମିତି ହେଉଛନ୍ତି। ତାକୁ ଦେଖିକି ସାନ ଭାଇ ଆସିଗଲାଣି, ବଡ଼ ଭାଇ ଦେଖିକି। ତ ଚିକେନ୍ ତରକାରୀ ଏବେ ଆମର ବନିକି ପୁରା ରେଡ଼ି ଖାଇବା ପାଇଁ। ତ ହଜବେଣ୍ଡ ସେ ଆର ଘରେ ଖାଉଛନ୍ତି। ଏବେ ଆମେ ପିଲା ଦୁଇ, ମୁଁ ବସି ପକେଇଲୁ ଖାଇବା ପାଇଁ। ତ ଚାଲନ୍ତୁ ଖାଇନେବା। ଆମର ଚିକେନ୍ ତରକାରୀ, ସାଲାଡ଼ ଆଉ ପକୋଡ଼ା ରଖିଦେଇଛି, ପଛେ ହେବ।
ଖରାବେଳେ ତ ଖାଇବା ପିଇବା ସରିକି ଭିଡ଼ିଓ ଟିକେ ଏଡ଼ିଟିଂ ହେଲା। ଭିଡ଼ିଓ ଏଡ଼ିଟିଂ କରିକି ଟିକେ ଶୋଇଲୁ, ମାନେ ଟିକେ ରେଷ୍ଟ ନେଲୁ। ରେଷ୍ଟ ନେଇକି ଏବେ ଚିକେନ୍ ପକୋଡ଼ା ହେଲା। ପିଲାମାନେ ସବୁ ଖାଉଛନ୍ତି ଚିକେନ୍ ପକୋଡ଼ା। ଏମିତି ଚାଲିଛି। ତ ଚାଲନ୍ତୁ, ଚିକେନ୍ ପକୋଡ଼ା ବସିଛି।
ସକାଳେ ଟିକେ ଲେଟ୍ ହେଇଯାଇଥିଲା ବୋଲି ଚିକେନଟାକୁ ମ୍ୟାରିନେଟ୍ କରି ରଖି ନେଇଥିଲି। ଏବେ ଖରାବେଳେ ଚିକେନ୍ ପକୋଡ଼ା ଚାଲିଛି ଖାଇବା ପାଇଁ। ଏଠି ଦେଖନ୍ତୁ କେମିତି ବର୍ଷା ହେଉଛି, ଖରା ହେଉଛି। କୁହନ୍ତିନି ବର୍ଷା ହେଉଛି, ଖରା ହେଉଛି, ଆଉ ବିଲୁଆ ନନା ବାହା ହେଉଛି, ତ ସେଇ ପ୍ରକାର ହେଉଛି। ଯେତେବେଳେ ଖରା ହେଉଛି, ପୁଣି ବର୍ଷା ଆସୁଛି ହେରି। ତ ଚିକେନ୍ ପକୋଡ଼ା ତ କରିକି ଖାଇଲୁ, ଆଉ ରହିଗଲା ଚିକେନ୍ ପୁଣି ଆସିଥିଲା। ତ ତାକୁ ଏବେ ଚିଲି କରିବା ପାଇଁ ମୁଁ ଆକୁ ରେଡ଼ି କରୁଛି। ଦେଖନ୍ତୁ, ଚିଲି ବି ବସିଛି, ଭଲସେ ହେଇନି। ତ ଚିଲି ଚିକେନ୍ ଆଉ ଭାତ ମନ ଇଚ୍ଛା ଖାଇ ନେବେ। ଯେମିତି ମାସେ ଯାଏଁ ଖାଇବେନି, ତ ମାସର ପାଇଁ 2-3 ଦିନରେ ହିଁ ସୁଝେଇ ଦେଉଛନ୍ତି ଖାଇକି। ହେଇଗଲା ଆମର ଚିଲି ଚିକେନ୍ ଆଉ ଭାତ। ତ ସବୁ ଖିଆପିଆ ସରିଲା। ଆଉ କାଲିଠୁ ଆମ ଘରକୁ ଆମିଷ ଆସିବନି, କାର୍ତ୍ତିକ ମାସ ହେଇଯିବ। ତ ସେଥିପାଇଁ ପୁରା ସବୁ ଯାହା ଆମିଷ ଆମିଷ ସବୁ ପୁରା ମଜା ଧୁଆ ହେଇଯାଇଛି। ଆଉ ପୁରା କିଚେନ୍ଟାକୁ ପୁରା ସଫା କରା, କ୍ଲିନ୍ କରାହେଇଛି ଧୋଇକି। ତ ପୁରା କ୍ଲିନ୍ ହେଇଛି। ଆଉ ଘରକୁ ଆଉ ଆମିଷ ଆସିବନି ମାସେ ଯାଏଁ। ତ ହଜବେଣ୍ଡଙ୍କୁ ଚିନ୍ତା ହେଇଗଲାଣି, ସେ କେମିତି ମାସେ ଯାଏଁ ନ ଖାଇକି ରହିବେ। ତ ଏବେ ରାତିରେ ମୁଁ କିଚେନ୍ଟାକୁ ପୁରା ସଫା କରିଦେଇଛି, ଆଉ ଘର ସକାଳେ ପୁରା ଘରକୁ ପୁରା ଭଲସେ ପୋଛା ମାରିନେବି। ତ ଏବେ ତ ଧୁଆ ହେଇଥିଲା, ଶ୍ରାଦ୍ଧ ଥିଲା, ତାପରେ ଦଶହରା ଏସବୁ ସଫା ହେଇଥିଲା। ପୁଣି ଏବେ କ୍ଲିନ୍ କରିନେବି, ସଫା ପୁରା ପୋଛାପୋଛି କରିନେବି। ତ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଜମାରୁ ଭୁଲିବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।